ଶ୍ରୀ ଗଣେଶାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦ୍ ଅମୃତଦ୍ରବସଂଯୁତଂ ପିବତ ଭାଗବତ ରସମାଳୟಂ ମୁହୁରହୋ ରସିକା ଭୁବି ଭାବୁକାଃ। अथ श्रीमद्भागवत अथ प्रथम स्कंध अष्टम अध्याय। ପାଣ୍ଡବ କୂଳ ଏ ହରିବ, ଏହାକୁ କେ ବା ନିବାରିବ? ତୋର ଶରଣ ଗଲି ମୁହିଁ, ମୋ ଗର୍ଭ ରଖ ଭାବଗ୍ରାହୀ। ଏ ଗର୍ଭ ରବି ତଳେ ଥାଉ, ମୋର ଜୀବନ ପଛେ ଯାଉ। ସୁତବାଚ ଉତ୍ତରା ବାକ୍ୟ କର୍ଣ୍ଣେ ଶୁଣି, ମନେ ଚିନ୍ତିଲେ ଚକ୍ରପାଣି। ଦ୍ରୋଣ କୁମର ଅପମାନେ, ଲୁଚି ଯେ ଥିଲା ଘୋର ବନେ। ମନ୍ତ୍ରେ ମନ୍ତ୍ରିଣ ବ୍ରହ୍ମଶର, ମେଦିନୀ ଅପାଣ୍ଡବ କର। ପ୍ରହାର କଲା କୋପ ଭର, ମୁହିଁ କରିବି ପ୍ରତିକାର।
ଉତ୍ତରା ଡାକୁଛି, ତ୍ରାହି ମାମ୍, ତ୍ରାହି ମାମ୍, ରକ୍ଷ ମାମ୍, ରକ୍ଷ ମାମ୍। ଇଏ ଶେଷ ପାଣ୍ଡବକୁ ରକ୍ଷା କରିବା ପାଇଁ ଆପଣ ହେଉଛନ୍ତି ସମର୍ଥ। ଯେ କି ଗୋଟିଏ କୀଚକ ପକ୍ଷୀକୁ ଆପଣ ଏଡ଼େ ବଡ଼ ଯୁଦ୍ଧ ହେଲା, ତାକୁ ଆପଣ ଘୋଡ଼େଇକି ରଖିପାରିଲେ। ଆଉ ଆପଣ ହିଁ ଜନ୍ମ ଦେବା ପାଇଁ ତାକୁ ସମସ୍ତ ପ୍ରକାର ଆଜି ପ୍ରଚେଷ୍ଟା କରି ଆଜି ମୋ ପେଟରେ ଏତେ ବଡ଼ ହେଲା। ଆଜି ଯଦି ସେ ଜନ୍ମ ନ ହେବ ଶେଷ ପାଣ୍ଡବ, ଆପଣ ହିଁ ରକ୍ଷାକର୍ତ୍ତା, ଆପଣ ହିଁ ରକ୍ଷାକର୍ତ୍ତା, ହର୍ତ୍ତା କର୍ତ୍ତା, ଦୈବ ବିଧାତା। କିନ୍ତୁ ଆପଣ ଯଦି ନ ରକ୍ଷା କରିବେ, ଆଉ କିଏ ରକ୍ଷା କରିବ? ଏଭଳି ଭାବରେ ସ୍ତୁତି କରି କରି, କାହିଁକି ନା ମହାପ୍ରଭୁଙ୍କୁ ଯିଏ ସ୍ତୁତି କରନ୍ତି ତାଙ୍କ କଥା ଶୁଣନ୍ତି, ସେଇ କଥା କହୁଛନ୍ତି ଯେ କି ସୁତ ମହାମୁନି କହୁଛନ୍ତି, ସୁତ କହୁଛନ୍ତି ସନକାଦି ଋଷିମାନଙ୍କୁ କିଭଳି ଉତ୍ତରାଙ୍କ କଥା ଶୁଣୁ ଶୁଣୁ ଭକ୍ତବତ୍ସଳ ଭଗବାନ କ'ଣ କଲେ, ଜାଣିପାରିଲେ କ'ଣ ହେଇଛି ନା ଅଶ୍ୱତ୍ଥାମା ବନ ଭିତରେ ଯାଇ ସେ ବ୍ରହ୍ମଶରର ସନ୍ଧାନ କରିଛି। ସନ୍ଧାନ କରିବା ଦ୍ୱାରା ସେ ଉତ୍ତାପ କ'ଣ କରିଛି ନା ସୂର୍ଯ୍ୟ ସମ ଉତ୍ତାପରେ ସେ ମାଡ଼ି ଆସୁଛି ଉତ୍ତରାଙ୍କ ଗର୍ଭ ଆଡ଼କୁ। ଏ କଥା ଜାଣିପାରୁଛନ୍ତି ପ୍ରଭୁ ଭଗବାନ। ସେଇ କଥା ସୁତ ମହାମୁନି ସମସ୍ତ ସନକାଦି ଋଷିମାନଙ୍କ ଆଗରେ କହୁଛନ୍ତି।
ଏକଥା କୃଷ୍ଣ ମୁଖୁ ଶୁଣି ପାଣ୍ଡବେ ନିଜ ଧନୁ ଆଣି, ସୂର୍ଯ୍ୟର ପ୍ରାୟ ଏକେ ଏକେ ପଞ୍ଚନାରାଚ ଅଭିମୁଖେ ଯୋଚି ଚାହିଁଲେ କୃଷ୍ଣ ମୁଖ, ଅନ୍ତେ ବୋଲନ୍ତି ରଖ ରଖ। ତାହା ଜାଣିଲେ ନରହରି ତକ୍ଷଣେ ଚକ୍ର କୁସୁମରି ବୋଇଲେ, ଶୁଣ ସୁଦର୍ଶନ, ରଖ ତୁ ପାଣ୍ଡବ ଜୀବନ। ତକ୍ଷଣେ କୃଷ୍ଣ ଆଜ୍ଞା ପାଇ ଯହିଁ ପାଣ୍ଡବ ପାଞ୍ଚ ଭାଇ ମେଘର ପ୍ରାୟ ଆଚ୍ଛାଦିଲା, କୃଷ୍ଣର କରେ ବିଜେ କଲା।
ସମସ୍ତ ପ୍ରକାର ଚେଷ୍ଟା କରନ୍ତି ସମସ୍ତେ କେମିତି ବିପଦରୁ ରକ୍ଷା ପାଇବା ପାଇଁ। ସେଇଭଳି ଭାବରେ କଥା ଶ୍ରବଣ ମାତ୍ରକେ ପାଞ୍ଚ ପାଣ୍ଡବ ଶର ଧରି ଉପସ୍ଥିତ ହେଲେ ସେ ବ୍ରହ୍ମ ଅସ୍ତ୍ରର ସନ୍ଧାନ କରିବା ପାଇଁ। ସେତେବେଳେ ସିଏ ମଧ୍ୟ କ'ଣ କଲେ ନା ସେ ମଧ୍ୟ ହାରିଗଲେ। ସେତେବେଳେ ହାତ ଟେକିଦେଲେ ପାଞ୍ଚ ପାଣ୍ଡବ। ସେତେବେଳେ ମହାପ୍ରଭୁ କ'ଣ କଲେ, ନିଜର ସୁଦର୍ଶନ ଚକ୍ରକୁ ଛାଡ଼ି ଦେଇ କହିଲେ, ଯାଅ, ସେଇ ଶେଷ ପାଣ୍ଡବଙ୍କୁ ରକ୍ଷା କର। ସେଥିପାଇଁ ଗଲେ। ଆଉ ସୁଦର୍ଶନ କ'ଣ କଲେ ନା ମହାପ୍ରଭୁଙ୍କର ଆଦେଶରେ କ'ଣ କଲେ ନା ଉତ୍ତରା ଗର୍ଭ ଆଡ଼କୁ ଗମନ କଲେ।
ସେ ଚକ୍ର ଘେନି କୃଷ୍ଣ ବେଗେ ପଶିଲେ ଉତ୍ତରାର ଗର୍ଭେ। ସ୍ୱମାୟା ବଳେ ଚକ୍ର ପାଣି କେ ଅବା ପାରେ ପରିମାଣି। ସକଳ ଆତ୍ମା ଯୋଗେଶ୍ୱର, ଯାର ମହିମା ଅଗୋଚର। ପାଣ୍ଡବ ବଂଶ ରକ୍ଷାର୍ଥେ ଗର୍ଭ ଆବୋରି ଚକ୍ର ହସ୍ତେ। ସ୍ୱଭାବେ ଅସ୍ତ୍ର ବ୍ରହ୍ମଶର, ତାହାକୁ ନାହିଁ ପ୍ରତିକାର। ବିଷ୍ଣୁ ତେଜରେ ତା ସଂହାରି ଗର୍ଭକୁ ରଖିଲେ ମୁରାରୀ।
ନିଜର ଅନ୍ୟ ଅନ୍ୟ ପ୍ରେମୀମାନଙ୍କୁ ମହାପ୍ରଭୁ କ'ଣ କରନ୍ତି? କୃପା ଦୃଷ୍ଟିରେ ରକ୍ଷା କରନ୍ତି। ସେଥିପାଇଁ ଉତ୍ତରା ଗର୍ଭ ଭିତରେ ମହାପ୍ରଭୁ ପ୍ରବେଶ କରୁଛନ୍ତି କେବଳ କ'ଣ ଏଇ ବ୍ରହ୍ମାସ୍ତ୍ରରୁ ରକ୍ଷା କରିବା ପାଇଁ। ସେଇ ପ୍ରେମୀମାନଙ୍କୁ କ'ଣ କରନ୍ତି? ସଶକ୍ତିମାନ ଭଗବାନ ଶ୍ରୀକୃଷ୍ଣଙ୍କର ଅସ୍ତ୍ର ସୁଦର୍ଶନ ଚକ୍ର ଦ୍ୱାରା ସେମାନଙ୍କୁ ରକ୍ଷା କରିଥାନ୍ତି। ଆଉ ଯିଏ ଅତି ପ୍ରେମୀ, ତାଙ୍କୁ ସ୍ୱୟଂ ମହାପ୍ରଭୁ ଯାଇକି ଉପସ୍ଥିତ ହୋଇ ତାକୁ ରକ୍ଷା କରନ୍ତି। ସେଇଭଳି ଭାବେ ଉତ୍ତରାଙ୍କ ଗର୍ଭରେ ଭିତରକୁ ପଶି ଯାଇକି ବ୍ରହ୍ମାସ୍ତ୍ରକୁ ନିସ୍ତେଜ କରିବା ପାଇଁ, ବ୍ରହ୍ମାସ୍ତ୍ର ହେଉଛନ୍ତି ତେଜମୟ ପୂଜ୍ୟ, ସେଥିପାଇଁ ତାକୁ ନିରସ୍ତ୍ର କରିବା ପାଇଁ କ'ଣ କଲେ? ସ୍ୱତନ୍ତ୍ର ଭାବରେ ଗର୍ଭକୁ ନିଜେ ମାୟା କବଚ ଦ୍ୱାରା କ'ଣ କଲେ? ଢାଙ୍କି ଦେଲେ। ଆଉ ସେଇ ମାୟା କବଚ ଦ୍ୱାରା ହିଁ କ'ଣ ହୁଏ? ବ୍ରହ୍ମ ଅସ୍ତ୍ର ନଷ୍ଟ ହୋଇଯାଏ ବୋଲି ସେ ଜାଣିଥିଲେ। କାହିଁକି ନା ମହାପ୍ରଭୁ ସମସ୍ତଙ୍କୁ ରକ୍ଷା କରନ୍ତି, ସେ ଜାଣନ୍ତି କାହାର ଉପଶମ କେମିତି। ସେଥିପାଇଁ ଉତ୍ତରା ଗର୍ଭ ଭିତରକୁ ପ୍ରବେଶ କରୁଛନ୍ତି କ'ଣ ପାଇଁ? ଯେତେବେଳେ ମହାପ୍ରଭୁଙ୍କ ସହିତ ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଜୀବନ ଧନ, ସେ ଭକ୍ତର ଭାବ, ଭକ୍ତ ପେଶିଲା ତାଙ୍କୁ ଅବନ୍ତୀ ଦେଇକି କ'ଣ ଦୂତପଣରେ ମଧ୍ୟ ଗଲେ। ମହାପ୍ରଭୁ କେମିତି ଭକ୍ତବତ୍ସଳ ତାହା ପ୍ରତୀୟମାନ ହେଉଛି। ନିଜେ ଗର୍ଭ ଭିତରେ ପ୍ରବେଶ କରୁଛନ୍ତି ରକ୍ଷା କରିବା ପାଇଁ ଭକ୍ତକୁ। ଭକ୍ତଙ୍କ ପାଇଁ ସେ କ'ଣ ନ କରିଛନ୍ତି? ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଛନ୍ତି। ସେ ଭକ୍ତଙ୍କ ପାଇଁ ନିଜେ କାନ୍ଧରେ ଭାର ଆଣି ନିଜେ କ'ଣ କରିଛନ୍ତି? ସୁଦାମା ଘରେ ନେଇକି ଦେଇଛନ୍ତି। ଭକ୍ତ ପାଇଁ ସେ କ'ଣ ନ କରିଛନ୍ତି, ସେ ଭାଗବତ ପ୍ରମାଣ ଦିଏ।
ଯାହାର ମାୟା ଏ ସଂସାରେ ସର୍ଜଇ ପାଳଇ ସଂହାରେ, ଏ କି ଆଶ୍ଚର୍ଯ୍ୟ ଅଟେ ତାର, ସର୍ବେ ଆଶ୍ଚର୍ଯ୍ୟ ଯେ ଈଶ୍ୱର। ସେ ବ୍ରହ୍ମ ଶସ୍ତ୍ର ଯହୁଁ ଗଲା, ପାଣ୍ଡବେ ଗୋବିନ୍ଦ ରଖିଲା। ଯାହାକୁ ରଖିବେ ଅନନ୍ତ, ତକ୍ଷଣେ କି କରିପାରେ ବଳବନ୍ତ। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ।
ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ତାହାର ପ୍ରମାଣିତ ଏଇ ଉତ୍ତରା ଗର୍ଭରେ ଯେଉଁ ବ୍ରହ୍ମାସ୍ତ୍ରକୁ, ଯେ କି ରାମଚରିତରେ ମାନସରେ ମଧ୍ୟ ସ୍ୱୟଂ ହନୁମାନ ଯାହାକୁ ସମର୍ପିତ ହୋଇଯାଇଥିଲେ, ସ୍ୱୟଂ ସେ ଜାଣିଥିଲେ ଏ ବ୍ରହ୍ମାସ୍ତ୍ରର ପରିକାଷ୍ଠା ତାହାରି ଆଗରେ ସମର୍ପିତ ହୋଇଯାଇଥିଲେ ସେଠୁ। କିନ୍ତୁ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଯାହାକୁ ମହାପ୍ରଭୁ ରଖିବେ ତାକୁ ଯେତେ ବଳବାନ ଅସ୍ତ୍ର ହେଲେ ମଧ୍ୟ ତାକୁ କିଛି କରିପାରିବ ନାହିଁ। ସେଥିପାଇଁ ଯଦି ଆମେ ବଞ୍ଚିଛୁ ମହାପ୍ରଭୁଙ୍କ ପାଇଁ, ଆମେ କେତେ କେତେ ବଡ଼ ବଡ଼ ବିପଦରୁ ରକ୍ଷା କରିଛନ୍ତି ମହାପ୍ରଭୁ, ତାହା ଆମେ ଟିକେ ଆଖି ବୁଜି ସ୍ମରଣ କଲେ ଜାଣିପାରିବା କେତେ କେତେ ବଡ଼ ବିପତ୍ତିରୁ ଆମେ ଆଜି ଉଦ୍ଧାର ହେଇଛନ୍ତି। ସେ ମହାପ୍ରଭୁ ହିଁ ସ୍ମରଣ କରିବା ଦ୍ୱାରା ଆମକୁ ମହାପ୍ରଭୁ ହିଁ ରକ୍ଷା କରିଥାନ୍ତି। ତାହାର ପରିକାଷ୍ଠା ଦେଇକି ଉତ୍ତରାଙ୍କ ଗର୍ଭ ଭିତରେ ମହାପ୍ରଭୁ ଯାଇକି ରକ୍ଷା କରୁଛନ୍ତି। ମାୟା ବଳରେ ସେ ରକ୍ଷା କରନ୍ତି ଭକ୍ତକୁ, ସେଇ ମାୟା ଆବଦ୍ଧ କରିଛନ୍ତି ଆଉ ରକ୍ଷା କରୁଛନ୍ତି। ସେଇ ମହାପ୍ରଭୁ ହିଁ ସମସ୍ତଙ୍କର ରକ୍ଷାକର୍ତ୍ତା, ସେ ହିଁ ରକ୍ଷା କରନ୍ତି ସମସ୍ତଙ୍କୁ।
ଓମ୍ ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସ୍ବାଧୀକାର ଚ୍ୟାନେଲ ମାଧ୍ୟମରେ ଭାଗବତ ଶ୍ରବଣ। ଆଜି ତ ସମୟ ହୋଇଯାଇଛି, ପୁନର୍ବାର ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଜୟ ଜଗନ୍ନାଥ।